ଆଜ୍ଞା, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଭାଇରାଲ ହେଉଛି। ଗୋଟେ ଛୋଟ ପିଲା, 8ରୁ 10 ବର୍ଷର ସେ ପିଲାର ବୟସ। ଆମେ ଯେତେବେଳେ ଦେଖିବାକୁ ପାଇଲୁ, ସେ ପିଲା ମାନେ ତା କାଶୀନାଥ ମିଶ୍ର ତାଙ୍କ ବାପାଙ୍କ ନାଁ, ସିଏ ତାଙ୍କ ପୁଅକୁ ଯିଏକି ଦ୍ୱିତୀୟ ସାରଥି କହିକି ପ୍ରମାଣ କରୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ଏବଂ ଲୋକଲୋଚନକୁ ଆଣୁଛନ୍ତି। କ'ଣ ପ୍ରମାଣ ଦେବାକୁ ଚାହୁଁଛନ୍ତି ମୁଁ ତ ଜାଣିନି। ଆଗରୁ ତ ଏମିତି ଯେତେ ଜଗନ୍ନାଥ ପ୍ରେମୀଙ୍କ ଆଘାତ ହେଇଥିଲା, ଯେତେ ଜଣ ଅଭିଯୋଗ ହେଇଛି, ଯେଉଁମାନେ ଏସବୁ କରିଛନ୍ତି ସେମାନେ ମୂଳସାତ ହେଇଯାଇଛନ୍ତି, ଅଲରେଡ଼ି ଓଡ଼ିଶାରୁ ବିଲୁପ୍ତ ହେଇସାରିଲେଣି। ଯେମିତି ସାରଥି ବାବା ହେଉ ଏବଂ ଅନ୍ୟାନ୍ୟ କଳାକାର ମଧ୍ୟ ହେଇଥିଲେ ଆଗରୁ। ତ ଏଭଳି କରିବାଟା ବହୁତ ଅପରାଧ। ଆମେ ତୁଳସୀ ପତ୍ର ଏବଂ ଭାଗବତ ଗୀତାକୁ ପାଦ ତଳେ ରଖିଛନ୍ତି। ଆପଣଙ୍କ ଫଟୋ ଦିଆହେଇଛି, ବହୁତ ସାରା ଫଟୋ। ଆମେ ଗୋଟେ ଫଟୋ ପାଇଥିଲୁ ଆଜି। ଆଜ୍ଞା, ସମସ୍ତେ ହିନ୍ଦୁ ଧର୍ମକୁ ହିଁ ଏସବୁ ଜିନିଷ କରୁଛନ୍ତି। ସେମାନେ ହିନ୍ଦୁ, ନିଜେ ହିନ୍ଦୁ ହେଇକି ଏସବୁ ଜିନିଷ କରୁଛନ୍ତି, ମାନେ ହିନ୍ଦୁ ବିରୋଧୀ ସେମାନେ। ମାନେ କେଉଁ ଧର୍ମ ନା ଆମେ ଜାଣିନୁ, ତାଙ୍କ ଧର୍ମ କ'ଣ ମୁଁ ଜାଣିନି। ତ ଏସବୁ ଜିନିଷ କରିବା ପଛରେ ଉଦ୍ଦେଶ୍ୟ କ'ଣ ଆମେ ଜାଣୁନୁ, କିନ୍ତୁ ଆମକୁ କୁଠାରଘାତ ହେଉଛି। ଏସବୁ କରିବା ନିହାତି ଭାବେ ଦଣ୍ଡନୀୟ। ଆଉ ଏସବୁ ବିରୁଦ୍ଧକୁ ନେଇକି ଆମେ ଭରତପୁର ଥାନାକୁ ଆସିଛୁ ଅଭିଯୋଗ କରିବା ପାଇଁ। ଯଦି ଏମାନେ କିଛି ଆକ୍ସନ୍ ନ ନିଅନ୍ତି, ଆମ ରାଜ୍ୟ ସମାଜସେବୀ ମହାସଂଘ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ମିଶି ତାକୁ ଆମେ ପ୍ରତିବାଦ କରିବୁ, ବିରୋଧ କରିବୁ।
ଦେଖନ୍ତୁ, ପ୍ରଥମତଃ ଆଜି ଆମେ ଏଥିପାଇଁ ଆସିଛୁ ଭରତପୁର ଥାନାକୁ, ଆମେ ଆଉ ଜଣେ ଭଣ୍ଡ ବାବାଙ୍କର ମୁଖା ଖୋଲିବା ପାଇଁ ଏଠିକି ଆସିଛୁ, ଯିଏକି ନିଜକୁ ମାନେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ଯେମିତି ସାରଥିର ଆବଶ୍ୟକ ରହିଛି, ସେ ନିଜକୁ ସାରଥି ସଜେଇଛନ୍ତି ଏବଂ ତାଙ୍କ ପୁଅକୁ ସେ ଶ୍ରୀକୃଷ୍ଣ ସଜେଇଛନ୍ତି, ଯେଉଁଟାକି ନିହାତି ରୂପେ ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ତାଙ୍କ ହୃଦୟ ଗୋଟେ କୁଠାରଘାତ ଏଇଟା ନିଶ୍ଚିତ ରୂପେ। ତୁଳସୀ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅଗ୍ର ଭାବେ ଆମେ ପୂଜା, ମାନେ ଆମେ ପୂଜା କରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମାନେ ମଥାରେ ସେ ଲାଗେ, ଯାହା କେବେ ବି ବାସି ହୁଏନି। ଆପଣମାନେ ଜାଣିଥିବେ ତୁଳସୀ ପତ୍ର, ବେଲପତ୍ର, ତାକୁ ସେ ନେଇ ତାକୁ ତା ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି। ତାଙ୍କ ପୁଅର ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି। ଗୋଟେ ଛୋଟ 10-12 ବର୍ଷର ଶିଶୁ। ଯେତିକି ଆମେ ମାନେ ଜାଣିବାକୁ ପାଇଛୁ ଯେ ତାଙ୍କ ବାପା ଯିଏ କାଶୀନାଥ ମିଶ୍ର, ସେ ଜଣେ ବକ୍ତା, ସେ ଭଜନ ସମାରୋହ କରନ୍ତି ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଯାଇକି ତାଙ୍କର ବକ୍ତବ୍ୟ ରଖନ୍ତି। କିନ୍ତୁ ତାର ଫାଇଦା ନେଇ ସେମାନେ ଗୋଟେ ଛୋଟ ଛୁଆକୁ ଗୋଟେ ଭଗବାନ ସାରଥି, ମାନେ ଭଗବାନ ଶ୍ରୀକୃଷ୍ଣ ସଜେଇକି ତାଙ୍କ ମୁଣ୍ଡରେ ମୟୂର ଚୂଳ ଲାଗିଛି, ଗୋଡ଼ ତଳେ ତୁଳସୀ ପତ୍ର ଲାଗିଛି, ଯାହାକି ଲଜ୍ଜାଜନକ କଥା। ଆଉ ସବୁଠୁ ଲଜ୍ଜାଜନକ କଥା ହେଉଛି, କିଛି ଜଣ ମାନେ ଆମ ହିନ୍ଦୁ ଭାଇ ଭଉଣୀମାନେ ବି ସେମାନେ ଯାଇକି ତାଙ୍କର ଚରଣ ଯୁଗଳରେ ପଡ଼ୁଛନ୍ତି। ଆଜ୍ଞା, କିଏ ଚାକିରି କରିବା ପାଇଁ ଲକ୍ଷାଧିକ ଟଙ୍କା ଦେଉଛନ୍ତି, କିଏ ପିଲା ଛୁଆ କରିବା ପାଇଁ ବି 50,000 60,000 ଅଛି। ଯେମିତି ଆପଣଙ୍କର ମେନୁ ଚାର୍ଟ ଦେଖୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟରେ, ସେଭଳି ତାଙ୍କର ଚାର୍ଟ ମଧ୍ୟ ପ୍ରକାଶ ପାଇଛି, ଯେଉଁଟାକି ଆମେ ଗୋଟେ ଏକ ଗଣମାଧ୍ୟମର ଫଟୋରେ ବି ଆମେ ଦେଖିଥିଲୁ, ସେ ନ୍ୟୁଜ୍ ସେ ପବ୍ଲିଶ କରିଥିଲେ। ଆଜି ଆମେ ଆସିଛୁ ୟା ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ରୂପେ କରାଯାଉ, ସେଥିପାଇଁ ଆମେ ଭରତପୁର ଥାନାକୁ ଆସିଛୁ। ଆଉ ବିନତି ରହୁଛି ଓଡ଼ିଆବାସୀଙ୍କୁ, ଯେଉଁମାନେ ଆପଣଙ୍କର ମାନେ ଓଡ଼ିଶା ଲୋକ ବହୁତ, ଓଡ଼ିଶା ଲୋକ ନୁହେଁ, ସାଧାରଣତଃ ହିନ୍ଦୁ ସମାଜର ଯେଉଁମାନେ ବି ଅଛନ୍ତି ସେମାନେ ବହୁତ ମାନେ ନିରୀହ। ମୁଖ ଦେଖିକି, ଯେଉଁ ମୁଖ ଦେଖିକି ତିନିଟା କଥା କହିଲେ ସମସ୍ତଙ୍କର ବାଜିବ। ଆଜ୍ଞା, ଆପଣଙ୍କର ମାନେ ସବୁ ଠିକ୍ ଚାଲିଛି, କିନ୍ତୁ ଆପଣଙ୍କ ସମୟ ସାଥ ଦେଉନି। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଘରେ କିଛି ନା କିଛି ଅସୁବିଧା ଚାଲିଛି। ତୃତୀୟ ଜିନିଷ, ଆପଣ ଚାକିରି କରୁଛନ୍ତି, ଆପଣଙ୍କ ଯାହା ଉପରେ ଭରସା କରୁଛନ୍ତି ସିଏ ଆପଣଙ୍କ ଉପରେ ଆଜ୍ଞା ଭରସା କରୁନି। ଏଇଭଳି ଦୁଇ ତିନୋଟି କଥା କହି ସେମାନେ ଲୋକଙ୍କୁ ଭଣ୍ଡ ବନାଉଛନ୍ତି ଆଉ ତାର ସୁଯୋଗ ନେଇ ସେମାନେ ବର୍ତ୍ତମାନ ରାଜ କରୁଛନ୍ତି।